Hi friends, welcome to my channel Gyan Pratap. ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ସବୁବେଳେ ମୋ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଗୋଟେ ଏଜୁକେସନାଲ୍ ଭିଡ଼ିଓ ଏବଂ ଟେକ୍ନିକାଲ୍ ଭିଡ଼ିଓ ଆଣିଥାଏ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ଆସୁଥିବା ଫ୍ରେଞ୍ଚ ରିଭଲ୍ୟୁସନର ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ତାହେଲେ ତଳେ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍। ସେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଯାଇ ଆପଣ କ୍ଲିକ୍ କରିକି ଆପଣ ଏହାର ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଫ୍ରେଞ୍ଚ ରିଭଲ୍ୟୁସନ୍, ଫ୍ରେଞ୍ଚ ରିଭଲ୍ୟୁସନର ପାର୍ଟ 3। ଆମେ ଫ୍ରେଞ୍ଚ ରିଭଲ୍ୟୁସନର ପାର୍ଟ 3 ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ତ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା। ଏ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ୍ କୋଟେସନ୍ ସହିତ ଆଜି ଆମେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ବ୍ୟୁଟିଫୁଲ୍ କୋଟେସନ୍ ହେଉଛି, "The best way to predict your future is to create it." ସବୁଠୁ ଠିକ୍ ଉପାୟ ହେଉଛି, ବେଷ୍ଟ ୱେ ହେଉଛି ଯେ ଆପଣ ଆପଣଙ୍କର ପ୍ରେଡ଼ିକ୍ଟ କରିପାରିବେ ଫ୍ୟୁଚରକୁ ଏହାକୁ କ୍ରିଏଟ୍ କରିକି, ଏହାକୁ ତିଆରି କରିକି, ସୃଷ୍ଟି କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର question answer. The first question is, who was the leader of French volunteers in American War of Independence? ଏହାର ଅପସନ୍ ରହୁଛି ବିସ୍ମାର୍କ, ଲାଫାୟତ, ରବସ୍ପିୟର ଆଣ୍ଡ ଟର୍ଗଟ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ସବୁବେଳେ ଆପଣ ଆପଣଙ୍କ ପାଖରେ ଖାତା ପେନ୍ ରଖନ୍ତୁ। ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ ଏବଂ ଆପଣ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି ନିଜକୁ ତୁଳନା କରିପାରିବେ, ନିଜକୁ ସମୀକ୍ଷା କରିପାରିବେ। ଚାଲନ୍ତୁ ଡିସ୍କସନ୍ କରିବା ଆଜିର first question. The first question is, who was the leader of French volunteers in American War of Independence? American War of Independence ଯେଉଁ ହେଉଥିଲା, ସୋ ଫ୍ରେଞ୍ଚର ଭଲ୍ୟୁଣ୍ଟର୍ସ ମାନେ ଥିଲେ, ତାଙ୍କର ଲିଡର କିଏ ଥିଲେ? ତ ଏହାର ଆନ୍ସର୍ ଆପଣ ଦେବାକୁ ଚେଷ୍ଟା କରନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଲାଫାୟତ। Lafayette is the correct answer. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, who had told if the ruler failed to fulfill the will of the people, then the people had the rights to change the ruler? ଏକଥା କିଏ କହିଥିଲେ? ଯଦି ଜଣେ ଶାସକ ଯେଉଁ ଲୋକମାନଙ୍କର ଇଚ୍ଛାକୁ ଯଦି ପୂରଣ ନ କରିପାରୁଛି, ଲୋକମାନଙ୍କର ଇଚ୍ଛାକୁ ଯଦି ସେ ପୂରଣ ନ କରିପାରୁଛି, ତ ଲୋକମାନଙ୍କର ଅଧିକାର ଅଛି, ରାଇଟ୍ସ ଅଛି ତାକୁ ଚେଞ୍ଜ କରିବାର। ଏକଥା କିଏ କହିଥିଲେ? ତ ଆପଣଙ୍କୁ ଆନ୍ସର୍ ଦେବାର ଅଛି ଯେ ଏଇ କଥା କିଏ କହିଥିଲେ। ଅପସନ୍ ରହୁଛି ଆପଣଙ୍କର ରୁଷୋ, ମଣ୍ଟେସ୍କ୍ୟୁ, ଭଲଟାୟାର, ବିସ୍ମାର୍କ। ତ ଏହାର କରେକ୍ଟ ଆନ୍ସର୍ ହେଉଛି Rousseau. Rousseau is the correct answer. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, who had told power should not remain in one hand? If this power remain in one hand, then the ruler became autocratic? ତ ଆପଣଙ୍କୁ ଏକଥା କିଏ କହିଥିଲେ ଯେ ଯଦି ପାୱାର ଜଣକ ବା କ୍ଷମତା ଜଣକ ହାତରେ ରହୁଛି, ଯାହାଫଳରେ କ'ଣ ହେବ? ଯଦି କ୍ଷମତା ଜଣକ ପାଖରେ ରହିବ, ତା ଫଳରେ କ'ଣ ହେବ ନା ଆପଣଙ୍କର କ୍ଷମତା ସେ ଯେଉଁ ଯାହା ପାଖରେ ରହୁଛି ସେ ଅଟୋକ୍ରାଟିକ୍ ହେଇଯିବ। ତ ଏକଥା ଆପଣଙ୍କୁ, who had told power should not remain in one's hand? If this power remains in one hand, then the ruler became autocratic? ଏକଥା ଆପଣଙ୍କୁ କିଏ କହିଥିଲେ? ଯଦି କ୍ଷମତା ଜଣଙ୍କ ହାତରେ ରହିବ, ସେ ଅଟୋକ୍ରାଟ ହେଇଯିବ। ତ ଅପସନ୍ ରହୁଛି ଆପଣଙ୍କର ମଣ୍ଟେସ୍କ୍ୟୁ, ରୁଷୋ, ଭଲଟାୟାର ଆଣ୍ଡ ଲାଫାୟତ। ଆପଣ କରେକ୍ଟ ଆନ୍ସର୍ ବାଛିବାର ଅଛି। ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ନିଜକୁ 2 ମାର୍କ ଦିଅନ୍ତୁ। So the correct answer is Montesquieu. ଏକଥା କିଏ କହିଥିଲେ? ଏକଥା କହିଥିଲେ ମଣ୍ଟେସ୍କ୍ୟୁ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the author of Letter on English? କିଏ ହେଉଛନ୍ତି ଲେଖକ ଲେଟର ଅଫ୍ ଇଂଲିଶର? ଆପଣଙ୍କର ଅପସନ୍ ରହୁଛି ଭଲଟାୟାର, ରୁଷୋ, ମଣ୍ଟେସ୍କ୍ୟୁ ଆଣ୍ଡ ଲାଫାୟତ। ତ ଏ ଆନ୍ସର୍ ଭିତରୁ ଆପଣଙ୍କୁ ଲେଖିବାର ଅଛି, ଆପଣଙ୍କୁ ଭାବିବାର ଅଛି ଯେ କେଉଁ ଆନ୍ସର୍ଟି ହେଉଛି ଠିକ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ଭଲଟାୟାର।
ଏହାର ସଠିକ୍ ଆନ୍ସର୍ ହେଉଛି ଭଲଟାୟାର। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ସବୁବେଳେ ପାଖରେ ଗୋଟେ ଖାତା ଓ ପେନ୍ ରଖନ୍ତୁ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। Who built the Palace of Versailles? ଭର୍ସାଇଲ୍ ପ୍ୟାଲେସ୍କୁ କିଏ ନିର୍ମାଣ କରିଥିଲେ ବା କିଏ ତିଆରି କରିଥିଲେ? ଅପସନ୍ ରହୁଛି Louis 14th, Louis 15th, Louis 16th, Louis 17th। ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ଓ ସପ୍ତଦଶ ଲୁଇ। ତ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଆପଣଙ୍କୁ ଠିକ୍ ଲାଗୁଛି? So the correct answer is Louis 14th. Louis 14th ଆପଣଙ୍କର ତିଆରି କରିଥିଲେ ଭାର୍ସାଇଲ୍ ପ୍ୟାଲେସ୍ ବା ଭାର୍ସାଇଲ୍ ପ୍ରାସାଦ ଆପଣ ଯାହାକୁ କୁହନ୍ତି, ସେଇଟା କିଏ ତିଆରି କରିଥିଲେ ନା ଲୁଇ 14th। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। The next question is, who had told "I am the representative of God"? କିଏ କହିଥିଲେ ମୁଁ ହେଉଛି ଭଗବାନଙ୍କର ରିପ୍ରେଜେଣ୍ଟେଟିଭ୍? ଏକଥା କିଏ କହିଥିଲେ? ଆପଣଙ୍କର ଅପସନ୍ ରହୁଛି Louis 14th, Louis 15th, Louis 16th, Louis 17th। ଚତୁର୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ଆଣ୍ଡ ସପ୍ତଦଶ ଲୁଇ। ତ ଏକଥା ଆପଣଙ୍କୁ କିଏ କହିଥିଲେ? ଆପଣଙ୍କୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ so the correct answer is Louis 14th. Louis 14th ଏ କଥା କହିଥିଲେ ଯେ "I am representative of God." ଯିବା ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। Under which ruler did France take part in 7 Years of War? କାହା ସମୟରେ ଫ୍ରାନ୍ସ କ'ଣ ହେଇଥିଲା ନା ଫ୍ରାନ୍ସ 7 ଇୟର୍ସ ୱାର୍ସରେ ଭାଗ ନେଇଥିଲେ? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ସୋ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ଆପଣଙ୍କୁ ବାଛିବାର, ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଆପଣଙ୍କ ଅପସନ୍ ରହିଛି, ମୁଁ ଆଉ ଥରେ କହିଦେଉଛି। ଆପଣଙ୍କର ଅପସନ୍ ଅଛି Louis 14th, Louis 15th, Louis 16th and Louis 17th। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। So the correct answer is Louis 15th, ପଞ୍ଚଦଶ ଲୁଇ। ପଞ୍ଚଦଶ ଲୁଇଙ୍କ ସମୟରେ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ ସଂଗଠିତ ହୋଇଥିଲା, ଯେଉଁଥିରେ କି ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ ହୋଇଥିଲା। ଏଥିରେ ଫ୍ରାନ୍ସ ଭାଗ ନେଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। The next question is, who is the author of the Persian Letter? କିଏ ହେଉଛନ୍ତି ଅଥର ପର୍ସିଆନ୍ ଲେଟରର? କିଏ ହେଉଛନ୍ତି ଅଥର? ତ ଆପଣଙ୍କ ଅପସନ୍ ରହୁଛି ମଣ୍ଟେସ୍କ୍ୟୁ, ଭଲଟାୟାର, ରୁଷୋ, ରାଙ୍କେ। ତ ଏଥିମଧ୍ୟରୁ ଗୋଟିଏ ଆନ୍ସର୍ ଠିକ୍, ଆପଣଙ୍କୁ ସେ ଗୋଟିଏ ଆନ୍ସର୍ଟି ବାଛିବାର ଅଛି। Which of the following answer is correct? ଏହା ମଧ୍ୟରୁ କେଉଁ ଆନ୍ସର୍ଟି କରେକ୍ଟ? ତ ଆପଣଙ୍କୁ ଆନ୍ସର୍ ବାଛିବାର ଅଛି। So the correct answer is Montesquieu. ମଣ୍ଟେସ୍କ୍ୟୁଙ୍କର ଗୋଟେ ବୁକ୍ର ନାଁ ହେଉଛି ଦ ପର୍ସିଆନ୍ ଲେଟର୍। ତ ସମସ୍ତଙ୍କ ପାଇଁ ସୂଚନା ଯେ ଆଜିର କ୍ଲାସ୍ ଏତିକି। ଏହା ପୂର୍ବରୁ ମୁଁ ଦୁଇଟି ପାର୍ଟ ଅପଲୋଡ଼ କରିଛି। ସେ ଦୁଇଟି ପାର୍ଟରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିଲି। ତ ଆଜିର କ୍ଲାସ୍ରେ ବାକି ଯାହା ଥିଲା ମୁଁ ଇନଫର୍ମେସନ୍ ଦେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗିଥିବ। ଯଦି ମୋ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।